ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଶାନଦାର ଭ୍ଲଗ୍ରେ ଆପଣମାନଙ୍କୁ welcome. ସକାଳୁ ସକାଳୁ ଦେଖନ୍ତୁ, ଆପଣମାନଙ୍କୁ ଗାର୍ଡ଼େନର ଭ୍ୟୁ ଦେଖାଉଛି। ଆଉ ଏ ଫୁଲ ଗୁଡ଼ା କେତେ ସୁନ୍ଦର ହେଇଛି କହିଲେ। ଆଉ କେଉଁ କେଉଁ ଫୁଲର ନାଁ ସବୁ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ ଫୁଲ ଗୁଡ଼ାକର ନାଁ ସବୁ କ'ଣ। ଆଉ ତ ଆମେ ପଳେଇଥିଲୁ ଆକ୍ଚୁଆଲି ସକାଳୁ ଛୁଆମାନଙ୍କୁ ଧରିକି ଗୋଟେ ବଢ଼ିଆ ଜାଗାକୁ। ଖରା ଟିକେ ହେଉଥିଲା ତ ସେମାନେ ଖେଳୁଥିଲେ। ଆଉ ତା ଭିତରେ ଆମର ଏଠି ମୁଁ ଟିକେ ଏଠି ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି। ଏତେ ସୁନ୍ଦର ସୁନ୍ଦର ଫୁଲ ଦେଖିକି ମୁଁ ଆଉ ରହିପାରିନଥିଲି। ମୁଁ କହିଲି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବା। ଚାଲନ୍ତୁ, ଏଠି ବହୁତ ବଢ଼ିଆ ବଢ଼ିଆ ଫୁଲର ଭିଡ଼ିଓଟେ କରିଦେଲି। ଚାଲନ୍ତୁ ଦେଖିବା ଛୁଆମାନେ ସବୁ କ'ଣ କରୁଛନ୍ତି। ତ ଦେଖନ୍ତୁ, ଏଠି ଛୁଆମାନେ ସବୁ ବସିଛନ୍ତି। ଏଠି ମୁଁ ଫାଇନାଲି ଭିଡ଼ିଓରେ ପଳେଇ ଆସିଲି। ଆଉ ବଢ଼ିଆ ଖରାଟା ହେଉଥିଲା। 2 ଦିନ ପ୍ରବଳ କୁହୁଡ଼ି ହେଇଥିଲା, ତ କାଲି ପ୍ରବଳ, ଆଉ 2 ଦିନ ହେଲାଣି ଥଣ୍ଡା ଏତେ ଜୋରେ ହେଉଛି, ବାହାରକୁ ବାହାରି ହେଉନି। ଆଉ ଆଜି ଟିକେ ଖରା ହେଲାଠୁ ଆମେ ସବୁ ପଳେଇ ଆସିଥିଲୁ ଏଠି ଘର ପାଖରେ ଜଣଙ୍କ ଘରକୁ। ଆଉ ସେଠି ଛୁଆ ସବୁ ବସିଥିଲେ, ତାଙ୍କର ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାଇଥିଲା। ତାପରେ ସେଠୁ ବୁଲି ସାରି ଆଉ ଗୋଟେ ଘର ପାଖରେ ଗୋଟେ କୁନି ଝିଅଟେ ହେଇଥିଲା, ତାକୁ ଦେଖିବା ପାଇଁ ଆମ ଛୁଆ ସବୁ ପଳେଇ ଆସିଲେ। ତ ଏଠି ସବୁ ଛୁଆମାନେ ତା ସାଙ୍ଗରେ, କୁନି ଝିଅଟା ଯେହେତୁ ତା ସହିତ ଲାଗୁଥିଲେ, ତାକୁ ଦେଖୁଥିଲେ। ଆଉ ଏଠି ମୁଁ ତାକୁ ଟିକେ ଧରିକିନା ଆପଣମାନଙ୍କ ସହିତ ଭିଡ଼ିଓ କରିଦେଇଥିଲି। ତ ଦେଖନ୍ତୁ, ସିଏ ବି ଆପଣମାନଙ୍କୁ ଦେଖି କେତେ ସୁନ୍ଦର ସ୍ମାଇଲ୍ ଦେଉଛି। ଆଉ ତା ମାମା ଏଠି ତା ମୁହଁ ଫୁହଁ ପୋଛି ପାଛି ଦେଉଛନ୍ତି। ଆଉ ଛୁଆ ଗୁଡ଼ାକ ଦେଖିକି ଭାରି ଖୁସି ହେଉଛନ୍ତି ଏଠି କୁନି ବେବିକି।
ଧନା, ଇଏ କିଏ? ଟଲୁ, ଇଏ କିଏ? ଇଏ କିଏ? ନା, ଲାଡୁ, ଲଡୁ, ଲଡୁ।
ତ ଦେଖନ୍ତୁ, ବୁଲିବାଲି ଆସିସାରିଲା ପରେ ଆଜି ଯେହେତୁ ବହୁତ ଥଣ୍ଡା ପାଗ ଥିଲା, ଆଉ ସେଥିପାଇଁକି ଆଜି ଆମର ଶୁକ୍ରବାର ହେଇଥିଲେ ବି ଭେଜ୍ ବନା ହେଇଥିଲା। ତ ଭେଜ୍ରେ ଥିଲା ଏଠି ଭାତ, କୋଳଥ ଡାଲି, ମୋଷ୍ଟ ଫେଭରାଇଟ୍ ଆମ ସମସ୍ତଙ୍କର। ମୋ ପୁଅର ବି ବହୁତ ଫେଭରାଇଟ୍। ତା ପାଇଁ କିନ୍ତୁ ହରଡ଼ ଡାଲି ହେଇଥିଲା, କାଳେ ଖାଇବ ନ ଖାଇବ, ଆଉ କାରଣ ତାକୁ ଟିକେ ଥଣ୍ଡା ଆଶା ଥିଲା। ଆଉ ଏପଟେ ଆଳୁ ଭର୍ତ୍ତା ଆଉ ଧନିଆ ଚଟଣି ଏମିତି ସବୁ ହେଇଥିଲା, ନଡ଼ିଆ ଚଟଣି। ତ ଖାଇ ପିଇ ସାରିକି ବାହାରି ଯାଇଥିଲୁ ମାର୍କେଟ, କାରଣ ଛୁଆଙ୍କର ସବୁ ଯିବାର ସମୟ ଆସିଗଲାଣି, ମାନେ ନିଜ ନିଜ ସ୍କୁଲ ସବୁ ଫିଟିଗଲାଣି। ତ ସେଥିପାଇଁକି ଏଠି ଆମେ ସବୁ ବାହାରି ଯାଇଥିଲୁ ଭାଇର ମୋର, କାରଣ ଏଠି ସେମାନେ ତାଙ୍କ ମାପର ଆଣିବେ କିଛି ଡ୍ରେସ୍ ବଗେରା। ମାମୁଁ ଘରୁ ଆସିଛନ୍ତି ଯେହେତୁ, ନେଇ ନେଇକି ସବୁ ବ୍ୟାଗ୍ ଫୁଲ୍ କରି ଯିବେ। ତ ଚାଲିଲୁ ଆମେ ଫାଇନାଲି ମାର୍କେଟ। ତ ଏଠି ଭାଇ, ମୁଁ ସମସ୍ତେ ଯାଇଥିଲୁ। ଆଉ ଟିକେ ଏଠି ବୁଲାବୁଲି କରି, ଟିକେ ମାର୍କେଟିଂ କରି ସାରି, ଏଠି ଗୋଟେ ଭଲ ସପ୍ଟେ ଖୋଲିଥିଲା, ମଲ୍ଟେ, ତ ପଳେଇ ଆସିଥିଲୁ ଏଠି ବୁଲାବୁଲି କରିବା ପାଇଁ। ଟିକେ ଆପଣମାନଙ୍କ ସହିତ ଭିଡ଼ିଓ ନେଇ ଆସିଥିଲି। ଆମ ସାଲେପୁର ବି ବହୁତ ଡେଭଲପ୍ କରିଗଲାଣି, NAC ହେଇଗଲାଣି। ଆଉ ତ ଯେତେ ଯାହା ହେଲେ ନିଜ ଏରିଆଟା ନିଜକୁ ବହୁତ ପସନ୍ଦ, ଯେତେ ଯେଉଁଠି ଆପଣ ରୁହନ୍ତୁ। ତ ସେମିତି ଏଠି ଭାଇ ତାର କ'ଣ ଦେଖୁଥିଲା ନେବ ବୋଲିକିନା। ଆଉ ଏମିତି ବୁଲାବୁଲି ସାରି ଯାହା ଯାହାର କିଣିବାର ଥିଲା, ଯାହା ଯିଏ ପସନ୍ଦ ହେଲା, ଯାହା ଯେତିକି ଆଣିଲା, ଆଉ ଯାହା ବାକି ରହିଲା ପଛରେ ଯାହା ନେବେ। ଆଉ ଏଠି ଆମେ ବୁଲାବୁଲି ସାରି ସନ୍ଧ୍ୟା ହେଲାଣି, ତ ଚାଲୁ ଘରକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।